Audio Jungle.
ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ବ୍ୟାପକ ପରିବା ଚାଷ ନଷ୍ଟ। ଧାନକୁ ଅଭାବୀ ବିକ୍ରି କରି କିଛି ଉପାର୍ଜିତ ଅର୍ଥ ଓ କିଛି ଧାର କରଜ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ପରିବା ଚାଷ କରିଥିଲା।
Snow Music Studio.
ପରିବା ବିକ୍ରି କରି ପରିବାରର ପ୍ରତିପୋଷଣ କରିବା ଆଶାକୁ ଅଦିନିଆ ବର୍ଷା ଧୋଇ ନେଇଛି। ବର୍ଷା ଓ କୁଆପଥର ମାଡ଼ରେ ହରିଚନ୍ଦନପୁର ବ୍ଲକର ହେକ୍ଟର hectare ଜମିରେ ପରିବା ଚାଷ ନଷ୍ଟ ହୋଇଯିବା କାରଣରୁ ଚାଷୀର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି।
Snow Music Studio.
ଅନ୍ୟପଟେ କୃଷି ବିଭାଗ ରିପୋର୍ଟ ଦାଖଲ ପରେ ଅନୁଦାନ ଆସିଲେ ଚାଷୀଙ୍କୁ ସହାୟତା ରାଶି ଦେବେ ବୋଲି କହିଛି। 2 ଦିନ ହେଲା ବର୍ଷା ଓ କୁଆପଥର Keonjhar ଜିଲ୍ଲାର ହରିଚନ୍ଦନପୁର ବ୍ଲକରେ ପିଟାପିଟି ଓ ଜାମୁଯୋଡ଼ି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଛି।
Snow Music Studio.
ଏହି ଦୁଇଟି ପଞ୍ଚାୟତର 6ରୁ 7ଟି ଗ୍ରାମରେ 50 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ କୋବି, ବାଇଗଣ, ଟମାଟୋ, ସୂର୍ଯ୍ୟମୁଖୀ ଓ ମୁଗ ଚାଷ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
Snow Music Studio.
ଖରାଦିନେ ପରିବା ଚାଷରୁ ଦୁଇ ପଇସା ରୋଜଗାର କରିବା ଆଶା ମଉଳିଯିବା ସହ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଅନ୍ୟପଟେ କୃଷି ବିଭାଗ ପକ୍ଷରୁ ଗତ 2 ଦିନ ମଧ୍ୟରେ ବ୍ଲକରେ 94 ମିଲି ବର୍ଷା ରେକର୍ଡ କରାଯାଇଛି।
Snow Music Studio.
କୁଆପଥର କାରଣରୁ 50 ହେକ୍ଟରରୁ ଉର୍ଦ୍ଧ୍ୱ ପରିବା ଚାଷ କ୍ଷତି ହୋଇଥିବା ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରିବେ। ସହାୟତା ରାଶି ଆସିଲେ ଚାଷୀଙ୍କୁ ସାହାଯ୍ୟ କରିବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
Snow Music Studio.
ପରିବା ବିକ୍ରି କରି କିଛି ପଇସା ରୋଜଗାର କରି ନିଜର ପରିବାରକୁ ପ୍ରତିପୋଷଣ କରୁଛୁ।
Snow Music Studio.
କିନ୍ତୁ ଏ ବର୍ଷ ଏ ଲଗାଣ ବର୍ଷା କୁଆପଥର ମାଡ଼ରେ ଯେତିକି ନଷ୍ଟ ହୋଇଯାଇଛି ପରିବା, ତା ଆଜ୍ଞା ଧୈର୍ଯ୍ୟ ଧରି
Snow Music Studio.
ଆମେ କରିଥିଲୁ, ଅଧିକା ଚାଷ କିଛି କରିବାକୁ ଚେଷ୍ଟା କରିଥିଲୁ। ଚାଷ ବି ଆରମ୍ଭ ଠିକ୍ଠାକ୍ କରିଥିଲୁ। କିଛି ଋଣ, କିଛି ନିଜ ପଇସା ଖଟେଇ ବହୁତ ମେହନତ କରି ଚାଷ କରିଥିଲୁ। ଯେଉଁ କୁଆପଥର ଅଦିନିଆ ଆସିଲା, ତାର ସମ୍ପୂର୍ଣ୍ଣ ନଷ୍ଟ କରିଦେଲା।
Snow Music Studio.
ଯେଉଁଟା ଆମର ବାଇଗଣ, ବିଲାତି, କଲରା, ଜହ୍ନି, ଝୁଡ଼ଙ୍ଗ, ବୋଇତାଳୁ, ଲାଉ, ଟୋଟାଲି ଉପରେ ପାଖାପାଖି 60-70 ହଜାର ଟଙ୍କା ଖର୍ଚ୍ଚ କରିକି ଚାଷ ଆରମ୍ଭ କରିଥିଲୁ। ଯେଉଁଟା ଏ ବର୍ଷ ଆଶା କରିଥିଲୁ ଭଲ ଦୁଇ ପଇସା କରିବା ପାଇଁ, ପାଖାପାଖି ମୁଁ 2 ଏକର ଭଳିଆ ଜାଗାରେ ଚାଷଟା ଆରମ୍ଭ କରିଥିଲି।
Snow Music Studio.
ତାର ସମ୍ପୂର୍ଣ୍ଣ ନଷ୍ଟ ହେଇଯିବା ଦ୍ୱାରା ଯେଉଁଟାକି ଆମକୁ କହିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି, କହି ହେଉନି। ଯଦି ଏହାର ପୁଣି ପୁନରୁଦ୍ଧାର କରିବା ପାଇଁ ଆମ ପାଖରେ ବର୍ତ୍ତମାନ କୌଣସି ଆର୍ଥିକ ସ୍ଥିତି ନାହିଁ।
Snow Music Studio.
ଯଦି ପ୍ରଶାସନ ହେଉ କିମ୍ବା ସରକାରଙ୍କର କୌଣସି ସହାୟତା ମିଳେ, ତାହେଲେ ଆମେ ଚେଷ୍ଟା କରିବୁ ଆଉ ଥରେ ଚାଷଟାକୁ।